ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ବୁଗୁଡ଼ା ଡ୍ରାଇଭର ସଂଘ। ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଅଖଚକ ବନ୍ଦ କରି 10 ଦଫା ଦାବି ନେଇ ଧାରଣାରେ ବସିଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘ ମଧ୍ୟ ବୁଗୁଡ଼ା ଏବଂ ଗଞ୍ଜାମର ସୀମାନ୍ତବର୍ତ୍ତୀ କରସିଙ୍ଗି ଛକରେ ଧାରଣାରେ ବସି ନୟାଗଡ଼ ଓ ବ୍ରହ୍ମପୁରକୁ ସଂଯୋଗ କରୁଥିବା ରାସ୍ତାରେ ଅଖଚକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି।
ଅଖଚକ ବନ୍ଦ କରି ଧାରଣାରେ ବସିଛନ୍ତି ଡ୍ରାଇଭର ମହାସଂଘ। ଏଇଭଳି କି ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଆଜି ଧାରଣାରେ ବସିଛନ୍ତି। ତ କ'ଣ ରହିଛି ସେମାନଙ୍କର ଦାବି, ଚାଲନ୍ତୁ ଆମ ସହିତ ଅଛନ୍ତି କିଛି ଡ୍ରାଇଭର, ତ ସେମାନଙ୍କୁ ପଚାରି ବୁଝି। ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବୁଗୁଡ଼ା ବ୍ଲକ, ମୁଁ ପ୍ରକାଶ ଚନ୍ଦ୍ର ଗୌଡ଼, କରଚୁଲି ଗ୍ରାମ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଧାରଣାରେ ବସିଛନ୍ତି?
ଦାବି, ସରକାର ତିନିଥର ଆମକୁ କହିଲେଣି, ପ୍ରତିଶ୍ରୁତି ଦେଲେଣି, ଆମର ଦାବି ପୂରଣ କରୁନାହାନ୍ତି।
ତ ଏମିତି କେତେ ଦିନ ପର୍ଯ୍ୟନ୍ତ ଏଇ ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ। ଆମର ଦାବି ପୂରଣ ହେଲା ଯାଏ ଆମେ କ୍ଷତିପୂରଣ ପାଇଁ ବନ୍ଦ ରଖିବୁ, ଟ୍ରେନିଂ କାଳ ଆନ୍ଦୋଳନ ଜାରି ରଖିବୁ।
ଏ ଆପଣଙ୍କ ପରିଚୟ?
ମୋ ନାଁ ଡ୍ରାଇଭର ସନ୍ନ୍ୟାସୀ ଗୌଡ଼, ବିଗଡ଼ାବାଡ଼ି, ବୁଗୁଡ଼ା ବ୍ଲକ ଡ୍ରାଇଭର, ବୁଗୁଡ଼ା ବ୍ଲକ ଡ୍ରାଇଭର ମହାସଂଘ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଧାରଣାରେ ବସିଛନ୍ତି, ତ କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ଦାବି ତ ଆମର ଅଛି, 10 ଦଫା ଦାବି ଅଛି। ପ୍ରଥମ ହେଲା ଆମେ ଯେଉଁ ଡ୍ରାଇଭର ଜୀବନଟା ଗୋଟେ ମାନେ ଇଏ ନା, କେତେବେଳେ କ'ଣ ହେଇଯିବ ସେମିତି କିଛି ଇଏ ନାହିଁ। ଯେଉଁଟାକି ଆମର ଦିନ ଦ୍ୱିପହର ହେଲେ ଆମ ସ୍ତ୍ରୀ ରାଣ୍ଡ, ବୁଝିଲେ କି? ଯେହେତୁ ଆମେ କହୁଛୁ ଯେ ଆମର ଗୋଟେ, ଯେହେତୁ ଆମେ ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଆମର 20 ଲକ୍ଷ ଟଙ୍କା ଦାବି, ମାନେ ଯେଉଁଟାକି ଆମର ଅଛି 20 ଲକ୍ଷ ଟଙ୍କା ଆମକୁ ସହାୟତା ମାନେ ସରକାର କରନ୍ତୁ। ଆଉ ଯେଉଁଟାକି ଅକର୍ମଣ୍ୟ ହେଲେ ଦୁର୍ଘଟଣାରେ ଯେଉଁଟାକି ଆମକୁ 10 ଲକ୍ଷ ଟଙ୍କା ସହାୟତା ମାନେ ସରକାର ଘୋଷଣା କରନ୍ତୁ। ଆଉ ଆମର ଯେଉଁ 55 ବର୍ଷ ପରେ ଯେଉଁ ଆମର ଯେଉଁ ବୟସ୍କ ହେଇଗଲା, ମାନେ ବୟସ ହେଲା ପରେ ଆମେ ଆଉ କିଛି କରିପାରୁନୁ, ଯେଉଁଟାକି ଆମର ପିଲା ଛୁଆ ଚଳିବା ପାଇଁ ଆମ ଗୋଟେ ସରକାର ଗୋଟେ ପେନସନ୍ ହିସାବରେ ଗୋଟେ ଲାଗୁ କରାଯାଉ, ଯେଉଁଟାକି ଆମର ପେନସନ୍ ମାନେ ଗୋଟେ ସରକାର ଆମ ପାଇଁ ଗୋଟେ କରନ୍ତୁ। ଏମିତି ଆମର ଅନେକ ଦାବି ଅଛି, ଯେଉଁଟାକି ଫାଷ୍ଟ କରନ୍ତୁ, ତାପରେ ଅନ୍ୟଟା ଇଏ କରିବା।
ଆଚ୍ଛା, ଏମିତି କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଧାରଣା ମାନେ ଅନିର୍ଦ୍ଦିଷ୍ଟ କାଳ, ଯେଉଁଟାକି ଦାବି ପୂରଣ ନହେଲା ଯାଇ ଆମେ ଏମିତି ବସିଛୁ ରାଜରାସ୍ତାରେ। ଆଉ ଯେଉଁଟାକି ଆଜି ଆମେ ଏଠି ବସିଛୁ ପଶ୍ଚିମ ଛକରେ, ଆମର ଆହୁରି ଅନେକ ଛକରେ ବସିଛନ୍ତି ଡ୍ରାଇଭର ଭାଇମାନେ, ଏମିତି ଆଉ।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି ମହେଶ୍ୱର ସେଠୀ। ମୁଁ ବୁଗୁଡ଼ା ବ୍ଲକ ନିକଟସ୍ଥ କରଚୁଲି ପଞ୍ଚାୟତର ମହେଶ୍ୱର ସେଠୀ।
ଆଚ୍ଛା, ଏଇ ଯେଉଁ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣମାନଙ୍କର ଅଭିଯୋଗ?
ଆମର ତ 10 ଦଫା ଦାବି ଅଛି। ସରକାର ଆମେ କେତେ ଅନୁରୋଧ କଲେ ବି ଶୁଣୁନାହାନ୍ତି। ତେଣୁକରି ଆଜି ଆମର 15 ତାରିଖରେ ଆମର ଷ୍ଟ୍ରାଇକ୍ ଅଛି। ସବୁ ଡ୍ରାଇଭର ଭାଇମାନେ ଆମେ ମିଶିକି ଏଠି ଷ୍ଟ୍ରାଇକ୍ରେ ବସିଛୁ ଆଉ।
ଆଚ୍ଛା, ଏମିତି କେତେ ଦିନ ପର୍ଯ୍ୟନ୍ତ ଧାରଣା?
ଅନିର୍ଦ୍ଦିଷ୍ଟ କାଳ ବସିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ପାଇଁ ବୁଝୁନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବୁ।
ଆଚ୍ଛା, କୌଣସି ଗାଡ଼ି ଚଲେଇବେନି କି ଅନ୍ୟ ଗାଡ଼ିକୁ ବି ଚଲେଇ ଦେବେନି?
ଆମେ ଚଲେଇବୁ ନାହିଁ କି ଅନ୍ୟ ଡ୍ରାଇଭର ବି ବସ୍ କି କୌଣସି ଗାଡ଼ି ଚଲେଇଲେ ବନ୍ଦ କରିକି ରଖିବୁ।
ଦେଖନ୍ତୁ, ଡ୍ରାଇଭରମାନେ ଯାହାକି ଅଭିଯୋଗ କରୁଥିଲେ, ତ ସେମାନେ ସରକାରଙ୍କୁ କରୋନା ଠାରୁ ଆରମ୍ଭ କରି ପରିବହନ କାର୍ଯ୍ୟରେ ସରକାରଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାରଙ୍କୁ ବହୁବାର ସେମାନେ ସେମାନଙ୍କର ଦାବି ଜଣାଇଲେ ମଧ୍ୟ ସରକାର ସେମାନଙ୍କର ଦାବିକୁ ପୂରଣ କରୁନାହାନ୍ତି। ତ ସେମାନେ ଆଜି 10 ଦଫା ଦାବି ନେଇ ସରକାରଙ୍କ ନିକଟରେ ଉପସ୍ଥାପନା କରି ଆଜି ଧାରଣାରେ ବସିଛନ୍ତି ରାଜରାସ୍ତାରେ। ତ ସେମାନେ କହୁଥିଲେ କି ସରକାରଙ୍କୁ ଏ ବିଷୟରେ ଆଗରୁ ବହୁବାର ଅବଗତ କରାଇଛନ୍ତି ଏବଂ ଲିଖିତ ମାଧ୍ୟମରେ ଜଣାଇଛନ୍ତି ମଧ୍ୟ, କିନ୍ତୁ ସରକାର ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଏକତ୍ରିତ ହୋଇ ଆଜିଠାରୁ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ରାଜରାସ୍ତାରେ ବସି ରହିବେ ଏବଂ ଅଖଚକ ବନ୍ଦ କରିବେ ଏବଂ ସେମାନେ ନିଜେ ଗାଡ଼ି ଚଳାଇବେ ନାହିଁ କି ଅନ୍ୟ ଡ୍ରାଇଭରମାନଙ୍କୁ ମଧ୍ୟ ଗାଡ଼ି ଚଳାଇବାକୁ ଦେବେ ନାହିଁ। ଦେଖାଯାଉ କେଉଁଦିନ ସରକାର ସେମାନଙ୍କର ଦାବିକୁ କର୍ଣ୍ଣପାତ କରୁଛନ୍ତି ଏବଂ ଏ ବିଷୟରେ।
କ'ଣ ପଦକ୍ଷେପ ନେଉଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ପ୍ରତୀକ୍ଷା ନ୍ୟୁଜ୍।
10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଏଭଳି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।